ସ୍ପିରିଚୁଆଲ ଡିଭୋସନାଲ ଲାଇଫ ଆଉ ମେଟେରିଆଲ ଲାଇଫ ଦିଟାକୁ କନସେପ୍ଟ କରିକି ଆମେ ପାରାଲାଲି ହେଲା ବେଳକୁ ଡିଫିକଲ୍ଟ ହଉଛି। ମେଟେରିଆଲି ସପୋଜ ଗୋଟେ ଆଡମିନିଷ୍ଟ୍ରେସନରେ ଅଛନ୍ତି ଆପଣ, ଆଉ ଆପଣଙ୍କୁ ସେତିକି ଷ୍ଟ୍ରିକ୍ଟନେସ୍ ବା ସେତିକି ସବୁ ଜିନିଷ ଚାଲିବାକୁ ପଡିବ, but at the same time ଆମେ ଡିଭୋସନାଲ ଲାଇଫ ଯଦି ଆଖି ଆଗରେ ରଖୁଛୁ, ତାହେଲେ ସେଥିରେ ବ୍ରିଚ୍ ହଉଛି। ତ ସେଇଟା କେମିତି ପାରାଲାଲି ଆମେ ନେଇକି ଚାଲିପାରିବା, ସୋ that କି ଆମେ କାହାର ଅମଙ୍ଗଳ ବି କରିବା ପାଇଁ ଚାହୁଁନୁ, ଏପଟେ ମେଟେରିଆଲି ବି ଆମକୁ ସେଟା ନେଇକି ବି ଚାଲିବାକୁ ପଡୁଛି? How come both things can be
ଦେଖ, ଭକ୍ତି କରିବା ମାନେ ନୁହେଁ କି ଭୌତିକ ଜୀବନକୁ ନେଗ୍ଲେକ୍ଟ କରିବା। ସବୁବେଳେ ଯେମିତି ମୋ ଗୁରୁଦେବ his Holiness Radhanath Swami ମହାରାଜ କହନ୍ତି କି devotional life, material life are like the railway track. There are two parallel railway track. ଗୋଟେ ବାଁ ପଟେ ଥାଏ, ଗୋଟେ ଡାହାଣ ପଟେ ଥାଏ। ଗୋଟେ ଟ୍ରାକ୍ ବି ଯଦି ଇମ୍ବାଲାନ୍ସ ହବ, ଟ୍ରେନଟା ପଲଟି ଖାଇଯିବ। ତ ଭୌତିକ ଜୀବନ ଆଉ ଆଧ୍ୟାତ୍ମିକ ଜୀବନଟାକୁ ଦିଟାକୁ ବାଲାନ୍ସ କରିକି ଆଗକୁ ବଢିବାକୁ ଅଛି। ଯଦି ଆମକୁ ଭକ୍ତି କରିବାର ଅଛି, ନାମ ଜପ କରିବାର ଅଛି, ଧାମ ଯାତ୍ରା କରିବାର ଅଛି, କିଛି ନା କିଛି ଲକ୍ଷ୍ମୀ ତ ଦରକାର। ଭକ୍ତି ଶାସ୍ତ୍ରୀ କୋର୍ସ କରୁଛନ୍ତି, କିଛି ନା କିଛି ଫିସ୍ ତ ଦଉଛନ୍ତି, ତା ପାଇଁ ବି ଲକ୍ଷ୍ମୀ ଦରକାର। ତ ପଇସା କମାଇବା, ଲକ୍ଷ୍ମୀ କମାଇବା, ସେଇଟା ବି ଇମ୍ପୋର୍ଟାଣ୍ଟ। ତା ଦ୍ୱାରା ଆମେ ଭକ୍ତି କରିପାରିବା। କିନ୍ତୁ ଦିଟାକୁ ବାଲାନ୍ସ। ଥରେ ଥରେ ଲୋକ କହନ୍ତି, "अरे प्रभु जी, टाइम ही नहीं है।" बोले, टाइम नहीं मतलब क्या? अरे, सुबह मैं जॉब जाता हूँ 9 बजे, रात को 11 बजे आता हूँ, क्या कब क्या करो, टाइम नहीं। ମାନେ ଦେଖ, ଏଇଟା ପୁରା ଇମ୍ବାଲାନ୍ସ ହେଲାଣି। ଭୌତିକ ଜୀବନକୁ ଏତେ ପ୍ରାୟୋରିଟି ଦେଲେଣି କି ନାମ ଜପ କରିବା ପାଇଁ ବି ଟାଇମ ନାହିଁ। ଇମ୍ବାଲାନ୍ସ ହେଇଗଲାଣି। ଟିକେ ଆମେ ଟିକେ ପଇସା ଟିକେ କମ କମେଇବା ଚଳିବ, କିନ୍ତୁ ଟାଇମ ବି ଥିବା ଦରକାର ଭକ୍ତି କରିବା ପାଇଁ। ନହେଲେ ଗଧ ଭଳିଆ ପଇସା ଯଦି ଆମେ କମଉଛେ, ଭକ୍ତି କରିପାରୁନେ, ତ କଣ ପାଇଁ ପଇସା କମଉଛେ ଆମେ? ସବୁ ତ ଛାଡିକି ଯିବା ଦିନେ ନା ଦିନେ। ତ ପଇସା କମଉଛେ ସୋ that ଆମର ନିଜର ପର୍ସନାଲ ଲାଇଫକୁ ଆମେ ସପୋର୍ଟ କରିପାରିବା, ଭକ୍ତି ଜୀବନକୁ ଆମେ ସପୋର୍ଟ କରିପାରିବା। ତ ସେଥିଲାଗି ଦିଟା ଯାକ ନିହାତି ଦରକାର। ଆମର ଭୌତିକ ସଂସାର କାମ କମେଇବା, ପଇସା କମେଇବା, ଯାହାଦ୍ୱାରା ଆମ ଭକ୍ତି ଜୀବନ, ଆମ ସ୍ୱାସ୍ଥ୍ୟ, ପରିବାରକୁ ସପୋର୍ଟ କରିପାରିବା। ସେତିକି ଯଦି ସପୋର୍ଟ କରିପାରିଲେ ଦିଟା ବାଲାନ୍ସ ହେଇକି ଆଗକୁ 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 ଆମକୁ ବଢିବା ଦରକାର। ଏଇ ଜିନିଷଟାକୁ ସବୁବେଳେ ଆମକୁ ଲାଇଫରେ ଦେଖିବା ଉଚିତ।
ପ୍ରଭୁଜୀ, ଏବେ ଖାଲି ଗୋଟିଏ ଥିଲା ଯେ ମେଟେରିଆଲ, ସପୋଜ ମେଟେରିଆଲ ଲାଇଫରେ ଆମେ କିଛି ଜବରେ ଅଛୁ ବା ସର୍ଭିସରେ ଅଛୁ, ଆମକୁ ଏମିତି କିଛି ଆକ୍ସନ ନବାକୁ ପଡୁଛି ଯୋଉଟା କି ଆଉ କାହା ପ୍ରତି ନେଗେଟିଭ ବି ହେଇଯାଉଛି। ସପୋଜ କାହାର ସାଲାରୀ ହୋଲ୍ଡ ହେଇଯାଉଛି କି କାହାର ଜବ ଚାଲି ଯାଉଛି, ବଟ୍ ଆମେ ଦେଖୁଛୁ ଯେ ମେଟେରିଆଲି ଆମେ ସେଟାକୁ ନ କଲେ ଆମେ ବି ଆଡମିନିଷ୍ଟ୍ରେସନରେ ସେଟାକୁ କ୍ୟାରି ଆଉଟ୍ କରିପାରୁନୁ। ତ ଆଜ୍ଞା, ଆମେ ଜାଣୁଛୁ ଯେ ଏଇଟା କରିବା ଦ୍ୱାରା ତାର ପ୍ରୋବ୍ଲେମ ହବ, ବଟ୍ ଆମକୁ କରିବାକୁ ପଡିବ। କଲେ ବି ଏପଟେ ପ୍ରୋବ୍ଲେମ ହଉଛି, ଆମେ ଯଦି ଡିଭୋସନାଲି
ଯୋଉଟା ନିୟମ ସେଇଟା ତ କରିବାକୁ ପଡିବ ନା ପ୍ରଭୁ। ଧର୍ମ ଅଧର୍ମ ଅଛି କି ନାହିଁ? ଏବେ ପାଞ୍ଚ ପାଣ୍ଡବ, ଅର୍ଜୁନ ତ ସେଇଟା କହିବା ଆଗରୁ ଆଜି ମୁଁ ଲଢେଇ କରିବିନି, କାରଣ ଏତେ ସବୁ ଲୋକ ମରିବେ, ବିଧବା ହେବେ। ତ ଭଗବାନ କହିଲେ ନା, ସେଇଟା ଦରକାର। ତୁ ଯଦି କରିବୁନି, ଆକ୍ସନ ନବୁନୁ, କାଲି ସକାଳେ ଘରେ ଘରେ ଦ୍ରୌପଦୀ ବସ୍ତ୍ର ହରଣ ହବ, କିଏ ତାର ଦାୟୀ? ବୁଝିପାରିଲେ ନା? ତ ସେଥିଲାଗି ଆମେ ଯେତେବେଳେ ଗୋଟେ ପଦବୀରେ ଆମେ ଅଛେ, ତ ସେ ପଦବୀର ଧର୍ମ ଅଧର୍ମ ଦିଟା ରାସ୍ତା ଅଛି। ଧର୍ମ ରାସ୍ତାରେ ରହି ଯାହା ଠିକ ସେ ନିର୍ଣ୍ଣୟ ଆମକୁ ନେବାକୁ ପଡିବ। ଆଉ ସେଇଠି କିଛି ଲୋକକୁ ଆଘାତ ହବ, କାରଣ ସେଇଟା ରୁଲ, ସେଇଟା ସଂସାରର। କିନ୍ତୁ ତା ବୋଲି ଆମେ ନାଇଁ କି ଆମେ ରେଗୁଲେଟ ପୋଲିସ ଯଦି ଚୋରକୁ ଧରିବନି, ଦଣ୍ଡ ଦବନି, ତ ପୁରା ସମାଜରେ ଅଶାନ୍ତି ହେଇଯିବ। ବୁଝିପାରିଲେ ନା? ତ ସେଇପରି ଭାବରେ ଯେତେବେଳେ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱର ଆମକୁ ତାର ରେସ୍ପନ୍ସିବିଲିଟି ବି ଆମକୁ କରିବାକୁ ପଡିବ। ଠିକ ଅଛି? କିନ୍ତୁ ସେଇଟା ନିଜର ଇନ୍ଦ୍ରିୟ ଭୋଗ ପାଇଁ ନୁହେଁ, ସେଇଟା ଧର୍ମର ରାସ୍ତାରେ ରହି ଆପଣଙ୍କୁ ଠିକ ଯୋଉଟା ସେ କରିବା ଉଚିତ, ସେ ଆମକୁ ଦେଖିବାକୁ।